ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପନିରର ଗୋଟିଏ ଟେଷ୍ଟି ରେସିପି। ପନିରରୁ ତ ଆମେ ବିଭିନ୍ନ ପ୍ରକାର ରେସିପି ବନେଇଥାଉ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଡ଼ାଇ ପନିର ରେସିପି, ଯାହାକୁ କି ଆମେ ଘରେ ବହୁତ ଇଜି ପ୍ରୋସେସ୍ରେ ବନେଇ ପାରିବା। ତେବେ ଚାଲନ୍ତୁ ଡେରି ନକରି ଆଜି ପ୍ରସ୍ତୁତ କରିବା ପନିରର ଏଇ ଟେଷ୍ଟି ରେସିପି। ପ୍ରଥମେ ମୁଁ ପନିରକୁ ଏହିପରି ଭାବରେ ଏଇଠି ଫ୍ରାଏ କରିନେଉଛି। ମୁଁ ଏଠି ତେଲକୁ ବିଲକୁଲ ଗରମ କରିନେଇଛି। ଏକୁ ଜମା ବେଶୀ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବାନି, ସାଙ୍ଗେ ସାଙ୍ଗେ ଆମେ ଏହାକୁ ତେଲରୁ ଏହିପରି ଭାବରେ କାଢ଼ି ନେବା। ଟିକେ ସାମାନ୍ୟ ଏହାର କଲର୍ ଚେଞ୍ଜ ହେଇଗଲା ପରେ ହିଁ ଆମେ ଏହାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଏବେ ପନିର ମୋର ବନିଯାଇଛି। ମୁଁ ତାକୁ ଏହିପରି ଭାବରେ ବାହାର କରିନେଉଛି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ଆଣିବା ପାଇଁ ପ୍ରଥମେ ଆମେ ଏଇଠି ଏହିପରି ଭାବରେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପ୍ରଥମେ କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି 2 ଟି ସ୍ପୁନ୍ ଜିରା ଦେଇଦେଉଛି। ଜିରାକୁ ଟିକେ ଫୁଟିବାକୁ ଦେବା। ଆଉ ତାପରେ ମୁଁ ଏଠି କିଛି ଗରମ ମସଲା ନେଇଯାଉଛି। ଗରମ ମସଲାରେ ମୁଁ ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଲବଙ୍ଗକୁ ନେଇଯାଇଛି। ଆଉ ତାକୁ ବି ଏହିପରି ଭାବରେ ଟିକେ ଭାଜି ନେଉଛି। ଏବେ ମୁଁ ସେଥିରେ ଗୋଟେ ପିଆଜକୁ ଚପ୍ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତା ସହିତ ହିଁ କିଛି ଚପ୍ କରିକି ଅଦା ରଖିଥିଲି, ତାକୁ ବି ନେଇଯାଉଛି। ଏବେ ମୁଁ ସେଥିରେ 10ରୁ 15ଟି ରସୁଣ ପାଖୁଡ଼ାକୁ ନେଇଯାଉଛି। ତାପରେ 2ଟି ଟମାଟୋକୁ ଏଠି କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ 10ରୁ 15ଟି କାଜୁ ବି ଏଥିରେ ନେଇଯାଉଛି, ଯାହାଫଳରେ କି ଆମର ଏଇଠି ତାର ଟେଷ୍ଟ ବହୁତ ଭଲ ଆସିବ। ଏସବୁକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଯେମିତି ସବୁ ଜିନିଷ ଆମର ଟିକେ ସିଝିଯିବ। ଆପଣ ଚାହିଁଲେ ଏଥିରେ ବି ସାମାନ୍ୟ ପାଣି ଆଡ଼୍ କରିପାରିବେ। ଆଉ ସିଝିବା ପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଇଦେଉଛି। ଏବେ ଏହାକୁ ଏହିପରି ଭାବରେ 3-4 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଏହା ପୁରା ନରମ ହେଇ ଆସିଲାଣି ଆଉ ଟିକେ ଭାଜି ବି ହେଇଗଲାଣି। ଏବେ ଆମେ ଏହାକୁ ଟିକେ ଥଣ୍ଡା କରିନେବା। ଆଉ ଏହା ପୁରାପୁରି ଥଣ୍ଡା ହେଲା ପରେ ହିଁ ଆମେ ଏହାକୁ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡ କରିନେବା ଆଉ ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ଏଇଠି କଡ଼େଇ ପନିର ପାଇଁ କଡ଼ାଇ ମସଲା ବନେଇ ନେବା, ଯେଉଁଥିପାଇଁ କି ମୁଁ ଏଠି ପ୍ରଥମେ 2 ଟି ସ୍ପୁନ୍ ଧନିଆ ନେଇଯାଉଛି। ଆଉ ତାପରେ 4 ଟି ସ୍ପୁନ୍ ଜିରା ନେଇଯାଉଛି। ଆଉ ସେଇଥିରେ ହିଁ 4 ଟି ସ୍ପୁନ୍ ପାନମହୁରି ବି ନେଇଯାଉଛି। ଏବେ ଏଇସବୁକୁ ଟିକେ ରୋଷ୍ଟ କରିନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇବ। ଆଉ ତା ସହିତ ଗୋଟେ ପିଞ୍ଚ ଲୁଣ ଦେଇକି ହିଁ ୟାକୁ ରୋଷ୍ଟ କରିନେବା। ଆଉ ଏହାର ଟେଷ୍ଟ ଆମର ତରକାରୀରେ ବହୁତ ହି ଭଲ ଆସିଥାଏ। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଲୋ ଫ୍ଲେମ୍ରେ ଏପରି ଭାବରେ ରୋଷ୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଏଠି ଭଲସେ ରୋଷ୍ଟ କରିନେଇଛି। ଏବେ ଏହାକୁ ଥଣ୍ଡା କରିକି ଆମେ ଦରଦରା ଗ୍ରାଇଣ୍ଡ କରିନେବା। ଏହାକୁ ଆମେ ଜମା ପୁରା ଫାଇନ୍ ଭାବରେ ପାଉଡ଼ର କରିବାନି, ଏହାକୁ ଆମେ ଦରଦରା ହିଁ ରଖିବା, ଯାହାଫଳରେ କି ଆମର ତରକାରୀ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇଠି କଡ଼ାଇ ପନିର ପାଇଁ ଆମେ ସବୁ ମସଲା ପ୍ରସ୍ତୁତ କରିସାରିଛନ୍ତି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ତରକାରୀର ରେସିପି। ମୁଁ ଏଠି କଡ଼େଇରେ ପ୍ରଥମେ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲ ସାମାନ୍ୟ ଗରମ ହେଇସାରିଲା ପରେ ମୁଁ ଏଇଠି 1 ଟି ସ୍ପୁନ୍ ଚିନି ଦେଇଦେଉଛି। ଆଉ ତାକୁ କ୍ୟାରାମେଲାଇଜ୍ ହେଇକି କୁକ୍ ହେବା ପାଇଁ ଦେଇଦେଉଛି। ଏଇଠି ଦେଖନ୍ତୁ, ଏବେ ଚିନି ଆମର ପୁରା କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ମୁଁ ଏଇଠି 2ରୁ 3ଟି ତେଜପତ୍ର ନେଇଯାଉଛି। ତା ସହିତ ହିଁ 2ଟି ପିଆଜକୁ ଚପ୍ କରି ରଖିଥିଲି, ତାକୁ ନେଇଯାଉଛି। ପିଆଜକୁ ମୁଁ ଏଇଠି ଟିକେ ବଡ଼ ସାଇଜ୍ର ରଖିଛି, କାରଣ ଏହାକୁ ଆମେ ବେଶୀ ଜମା ବି ଭାଜିବାନି। ଏହାକୁ ଟିକେ ଏହିପରି ଭାବରେ କଞ୍ଚା ରଖିଲେ ହିଁ ଏହାର ତରକାରୀରେ ଟେଷ୍ଟ ଆସିଥାଏ ଆଉ ତରକାରୀ ଏହାର ଟେକ୍ସଚର୍ ବି ବହୁତ ଭଲ ଆସିଥାଏ। ଆମେ ଆଗରୁ ହିଁ ପିଆଜକୁ ଭାଜିକି ମସଲାରେ ନେଇଯାଇଛନ୍ତି, ତେଣୁ ଏଇଥିରେ ଜମା ଆମେ ପିଆଜକୁ ବେଶୀ ଭାଜିବାନି। ପିଆଜ ସାମାନ୍ୟ ଭାଜି ହେଇ ଆସିଲା ପରେ ମୁଁ ଏଠି 2ଟି କ୍ୟାପ୍ସିକମ୍କୁ ଏହିପରି ଭାବରେ କାଟିକି ରଖିଥିଲି ଛୋଟ ଛୋଟ ଭାବରେ, ତାକୁ ଏଥିରେ ନେଇଯାଉଛି। ଆଉ ତାକୁ ବି ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ତାପରେ ମୁଁ ଏଇଠି ହଳଦୀ ପାଉଡ଼ର ଆଡ଼୍ କରୁଛି। ମୁଁ ଏଠି 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। ଏବେ ତାକୁ ବି ଏହିପରି ଭାବରେ ମିକ୍ସ କରିନେବା। ତାପରେ ଏଇଠି ଟିକେ ଭଲସେ ଯେତେବେଳେ ହଳଦୀ ଭାଜି ହେଇଯିବ କ୍ୟାପ୍ସିକମ୍ ସହିତ, ସେଥିରେ ମୁଁ ଏଇଠି ଅଦା ରସୁଣ ବଟା ନେଇଯାଉଛି। ମୁଁ ଏଠି ଗୋଟେ ଛୋଟ କପ୍ ଅଦା ରସୁଣ ବଟା ୟୁଜ୍ କରୁଛି। ଏହାର ଟେଷ୍ଟ ଆମର ଏଇ ତରକାରୀରେ ବହୁତ ହି ଭଲ ଆସିଥାଏ। ତାକୁ ବି ଏହିପରି ଭାବରେ ଆମେ ଭଲସେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ମୁଁ ଏଠି କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରୁଛି।
ମୁଁ ଏଠି 2ରୁ 3 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରୁଛି, ଯାହାଫଳରେ କି ଆମର ଏହାର କଲର୍ ବହୁତ ଭଲ ଆସିବ। ଏବେ ମୁଁ 2ଟି ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ଟମାଟୋକୁ ବି ମୁଁ ଏପରି ବଡ଼ ବଡ଼ ସାଇଜ୍ରେ ରଖିଛି। ୟାକୁ ଜମା ବି ମ୍ୟାସ୍ କରିବାନି, ଏପରି ହାଲକା ଭାବରେ ମିକ୍ସ କରିକି ୟାକୁ କୁକ୍ କରିନେବା, ଯାହାଫଳରେ କି ତରକାରୀ ଏହାର ଟେକ୍ସଚର୍ ବହୁତ ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ଏଠି 2 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ ସେ ଅନୁସାରେ ଲୁଣ ନେବେ। ଏବେ ଏଇସବୁକୁ ଭଲସେ ମିକ୍ସ କରିନେବା ଆଉ ଟମାଟୋକୁ ଟିକେ ସିଝିବାକୁ ଦେବା ଆଉ ମସଲାକୁ ଟିକେ ଭଲସେ କୁକ୍ କରିନେବା। ଏବେ ଏଇଠି ଦେଖନ୍ତୁ, ଆମର ମସଲା ପୁରା ଭଲସେ କୁକ୍ ହେଇ ଆସିଲାଣି ଆଉ ତାର କଲର୍ ବି କେତେ ସୁନ୍ଦର ଆସିଗଲାଣି। ଏବେ ଏଇଥିରେ ଯେଉଁ ଆମେ ପ୍ରଥମରେ ମସଲା ବନେଇଥିଲେ ଆଉ ତାକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ତାକୁ ବି ଭଲସେ ଏହିପରି ଭାବରେ ମିକ୍ସ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେଉଛି। ଏବେ ତା ସହିତ କ୍ରସ୍ କରିକି କସୁରୀ ମେଥି ଦେଇଦେଉଛି। ଏହାର ବାସ୍ନା ଆଉ ଟେଷ୍ଟ ଆମର ତରକାରୀରେ ବହୁତ ଭଲ ଆସିଥାଏ। ଏବେ ୟାକୁ ଏପରି ଭାବରେ ଭଲସେ ମିକ୍ସ କରିନେବା ଆଉ ୟାକୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ୟାକୁ ଏପରି ଭାବରେ ଚଲେଇ ଚଲେଇ ଭଲସେ କୁକ୍ କରିନେବା। ଏଠି ଦେଖନ୍ତୁ, ଆମର ମସଲା ପୁରା ଭଲସେ ଫୁଟିଲାଣି ଆଉ ଭଲସେ କୁକ୍ ବି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ କପ୍ ମଲେଇ ଆଡ଼୍ କରୁଛି। ମୁଁ ଏଇ ମଲେଇକୁ ଆଗରୁ ହିଁ ବ୍ଲେଣ୍ଡ କରିନେଇଛି, ଯାହାଫଳରେ କି ଆମର ସାଙ୍ଗେ ସାଙ୍ଗେ ଭଲସେ ମିକ୍ସ ହେଇଯାଉଛି। ମୁଁ ଏଇଠି ଆଜି ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର କଡ଼ାଇ ପନିର ବନେଇକି ଦେଖାଉଛି, ସେଇଥିପାଇଁ ମୁଁ ଏଠି ସବୁ ପ୍ରୋସେସ୍ ଆଜି ଇନକ୍ଲୁଡ଼ କରିଛି। ଏହାର ଟେଷ୍ଟ ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ହିଁ ଆସିବ। ଏବେ ମସଲା ଆମର ଏଠି ପୁରା ଭଲସେ ଫୁଟିଲାଣି। ପନିରକୁ ଯେଉଁ ଆମେ ଆଗରୁ ଛାଣିକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ନେଇଯିବା। ମୁଁ ଏଠି ସବୁ ପନିରକୁ ନେଇଯାଉଛି। ମୁଁ ଏଠି 1 କେଜି ପନିର ୟୁଜ୍ କରିଛି। ଏବେ ତା ସହିତ ହିଁ ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି ପ୍ରଥମେ, ତାପରେ ମୁଁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରୁଛି, ଯାହାଫଳରେ କି ଆମର ଏଇଠି ତରକାରୀ ଭଲସେ ଫୁଟିବ ଆଉ ପନିରରେ ଆମର ଗ୍ରେଭି ପୁରା ବିଲକୁଲ ଭଲସେ ମିଶିଯିବ। ଏଇଠି ତରକାରୀ ପୁରାପୁରି ଭଲସେ ଫୁଟିଲାଣି ଆଉ ତରକାରୀ ପୁରା ବନିକି ପ୍ରସ୍ତୁତ ହୋଇଗଲାଣି। ଏବେ ଯେଉଁ କଡ଼େଇ ମସଲା ବନେଇଥିଲେ, ସେ କଡ଼ାଇ ମସଲାକୁ ଏଥିରେ ଦେଇଦେବା ଆଉ ତାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେବା ଆଉ ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେଇ ଅନୁସାରେ ତରକାରୀରେ ଗ୍ରେଭି ରଖିବେ। ମୁଁ ଏଠି ଟିକେ ଅଧିକ ହିଁ ଗ୍ରେଭି ରଖିଛି, କାରଣ ମୁଁ ଯେତିକି ମସଲା ୟୁଜ୍ କରିଛି ତାହା ଆମ ଗ୍ରେଭିକୁ ପୁରାପୁରି ସୋକ୍ କରିନେବ କିଛି ସମୟ ପରେ। ଏହାର ଅଧଘଣ୍ଟେ ପରେ ମୁଁ ଏହାକୁ ସର୍ଭ କରିବି। ଏଇଠି ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର କଡ଼ାଇ ପନିର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଭାତ ହେଉ କି ରୁଟି, ନାନ୍ ହେଉ କି କୁଲଚା, ଯାହା ସହିତ ବି ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।